ମରିବି ଆଜ୍ଞା, ମୁଁ ମରିବି, ମଲେ ଆପଣ ସନ୍ତୋଷ ହେବେ। ମୁଁ ମରିବି, ଏଇଟା ମୁଁ ଆପଣଙ୍କୁ ଲେଖିକି ଦଉଛି। ଯଦି କଲେକ୍ଟର ମୁଁ ମଲେ ସନ୍ତୋଷ, ମୁଁ ଆଜି ପୁଡ଼ିକିରି ମରୁଛି। କିଏ ମତେ ରଖିବ ଦେଖିବା। ଖାଇଦେବେ କହିବେ କ୍ୟାସ୍ କରିବ, କାହାର ପଇସା ଆଜ୍ଞା ଖାଇଦେବେ? ଆଉ କଣ କହୁଛନ୍ତି?
ଶୁଣନ୍ତୁ, କୁହନ୍ତୁ।
ଆଜ୍ଞା, ଆପଣ ଗୋଡ଼ ତଳେ ପଡୁଛି ଆଜ୍ଞା, ଆପଣ ହରି ଆଜ୍ଞା, ଗୋଡ଼ ତଳେ ପଡୁଛି। ମୁଁ ଏଡିଏମର ଗୋଡ଼ ତଳେ ହରି ପଡୁଛି, ଗୋଡ଼ ତଳେ। ଆପଣ ଗୋଡ଼ ମୋର ପଇସା ଦିଅନ୍ତୁ ଆଜ୍ଞା, ହେଲା ନା? ଆଉ କଣ ଧରିବି କୁହନ୍ତୁ?
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା କଥାଟା।
ମୋର କିଛି ନୁହେଁ, ମୋର ପଇସା ଦରକାର ଆଜ୍ଞା। ଦେବେ କି ନାହିଁ କହିଲେ? ଯଦି ନାହିଁ ବେଲେ ମୁଁ ବି କାଲି କଣ ବି ମତେ କହିବେନି ଆଜ୍ଞା। ଯଦି କଲ ମୁଁ କରିନି ବୋଲି କହିଦିଅନ୍ତୁ ଖାଲି।
ଏ ଶୁଣନ୍ତୁ, ଏଇଟା ଏଇ ଜିନିଷଟା ଦେଖନ୍ତୁ, ରୁହନ୍ତୁ, ଗୋଟେ କଥା ମୁଁ ଦେଖାଉଛି, ରୁହନ୍ତୁ।
ଗୋଟେ କ୍ଲାର୍କର ଦୟାରେ ଜିଲ୍ଲା ଚାଲିଛି। କଲମ କଣ ଚିଠିର ଆନ୍ସର ଦେଇନି ମତେ କୁହନ୍ତୁ? କଣ ଚିଠିର ଆନ୍ସର ଦେଇନି ମତେ କୁହନ୍ତୁ? ସବୁ ଅଫିସର ଚୋର। ଆଉ ଯାହା ମତେ ଦାୟିତ୍ୱ ଦିଆଯାଇଥିଲା ମୁଁ ସେ ସୁଚାରୁ ରୂପେ ଚଲାଉଥିଲି। ତାର ପଇସା ପାଇଁ ମୁଁ ଗୁଡ଼ାଏ ଥର କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛି, ଏଡିଏମଙ୍କ ଦ୍ୱାରସ୍ଥ ହେଇଛି। ମୁଁ ଗୁହାରି କରୁଛି, ମୋର ଟଙ୍କା ଦିଅନ୍ତୁ ମତେ। ଯଦି ମୁଁ କଲେକ୍ଟରଙ୍କୁ ଗ୍ରିଭାନ୍ସ ଜଣାଇ ପାରିବିନି, ତାଠୁ ଦୁଃଖ କିଛି ନାହିଁ ଆଜ୍ଞା। ଜିଲ୍ଲାର ପରିସ୍ଥିତି ଏମିତି ହେଇଗଲା ଯେ କଲେକ୍ଟରଙ୍କୁ ବି ଦୁଃଖ ଜଣାଇ ପାରୁ। ଆପଣ ଗଲା ମାସ ମତେ କହିଥିଲେ ଆମେ ବୁଝିବୁ, ଆମେ ହଁ ମିଳିଥିଲୁ। ଗୋଟେ ମାନେ ଜିଲ୍ଲା ଏମିତି କାନ୍ଦୁଛି, ରାୟଗଡ଼ା ଜିଲ୍ଲା ଅଫିସର ଗ୍ରିଭାନ୍ସ ଶୁଣିବା ପାଇଁ ନାରାଜ। ଆଠୁ ଦୁଃଖ କିଛି ନାହିଁ ଏ ଜିଲ୍ଲାରେ। ଆମେ ଜିଲ୍ଲା, ରାୟଗଡ଼ା ଜିଲ୍ଲା ଲୋକ କାନ୍ଦୁଛୁ, ଜିଲ୍ଲା ଲୋକ କାନ୍ଦୁଛୁ। ମୋର ପଇସା ଖାଇଛନ୍ତି କଲେକ୍ଟର, ମାଗିଲେ ମୋତେ ପୋଲିସ ଦେଖାଉଛନ୍ତି, ଡରାଉଛନ୍ତି।
କି ପଇସା କ'ଣ କେମିତି ଖାଇଛନ୍ତି?
ମୁଁ ସର୍କିଟ ହାଉସରେ କାମ କରୁଥିଲି। ସେ ସର୍କିଟ୍ ହାଉସ୍ ପୁରା ଗନ୍ଧିଆ ହେଇକିରି ଥିଲା। ମୁଁ ସେଥିରେ ଗୁଡ଼ାଏ ସାମାନ କିଣିଛି। 7 ମାସ କାଳ ପିଲା 10 12ଟା ପିଲା 15ଟା ପିଲା କାମ କରୁଥିଲେ। ତାର ପଇସା, ଖାଇବା ପଇସା ମାଗିଲେ ଏମାନେ ମୋତେ ଦେଖାଉଛନ୍ତି, ଖାଲି ନାଲି ଆଖି ଦେଖାଉଛନ୍ତି। ଜିଲ୍ଲା ବର୍ତ୍ତମାନ ପୁରା କରପ୍ଟେଡ।
ଆଚ୍ଛା,
ରାୟଗଡ଼ା ଜିଲ୍ଲାପାଳ ପୁରା କରପ୍ଟେଡ।
ସମସ୍ତଙ୍କୁ ଭିତରୁ ଛାଡୁଛନ୍ତି, ଆପଣ କାହିଁ ଛାଡୁନାହାନ୍ତି ଭିତରକୁ?
ଆମର ଖାଇଛନ୍ତି ପୁରା କଲେକ୍ଟର, ପଇସା ମାଗିଲେ ଛାଡୁନାହାନ୍ତି, ଡରଉଛନ୍ତି।
ଆଚ୍ଛା, ତମକୁ ଦାୟିତ୍ୱ କିଏ ଦେଇଥିଲା, କେମିତି?
ଜିଲ୍ଲାପାଳ ମୋତେ ଦାୟିତ୍ୱ।
ଲିଖିତ ଭାବରେ ଦେଇଥିଲେ ନା
ଲିଖିତ ଭାବେ ଜିଲ୍ଲାପାଳ ଦେଇଥିଲେ।
କିଏ ଥିଲା ସେତେବେଳକୁ?
କଲେକ୍ଟର ଥିଲେ।
ନାଇଁ, କୋଉ କଲେକ୍ଟର ନାଁଟା?
ମୁଁ ନା ଜାଣିନି। ମୋତେ କଲେକ୍ଟର ଚିଠି ଆସିଥିଲା, ମୁଁ ଚିଠି ଦେଖିଛି।
କିନ୍ତୁ ତାପରେ?
ତାପରେ ଗୁଡ଼ାଏ ଥର ମୁଁ ଗତ ଅଗଷ୍ଟ ମାସରୁ ଗୁଡ଼ାଏ ଥର କଲେକ୍ଟର ମହାଦୟଙ୍କୁ ରିକ୍ୱେଷ୍ଟ କରୁଛି ମୋର ପଇସା ପାଇଁ। କଲେକ୍ଟର ମହାଦୟା ଦେବି ଦେବି ବୋଲି କହୁଛନ୍ତି, ଦଉନାହାନ୍ତି। ବୁଝିଲେ ନା?
କେତେ ଟଙ୍କା ପାଇବାକୁ ଅଛି?
ପାଖାପାଖି 43 ଲକ୍ଷ ପାଖାପାଖି ପାଇବାର ଅଛି।
ଏବେ କ'ଣ କହୁଛନ୍ତି ଏବେ?
ପୋଲିସ ମୋତେ ଅଟକେଇଛନ୍ତି, ମୁଁ ଗ୍ରିଭେନ୍ସ ଦେବା ପାଇଁ ମନା କରୁଛନ୍ତି।
ଆପଣ ଆଗରୁ ବି ବହୁତ ଥର ଗ୍ରିଭେନ୍ସ ଦେଇଛନ୍ତି।
ମୁଁ ଗୁଡ଼ାଏ ଥର ପ୍ରଥମେ ଗୁଡ଼ାଏ ଥର ମ୍ୟାଡ଼ାମଙ୍କ କାର୍ଯ୍ୟାଳୟରେ ଯାଇକରି କହିଛି, ତାଙ୍କର ଗୁହାରି କରିଛି, ତାଙ୍କ ଗୋଡ଼ ତଳେ ପଡ଼ିଛି। ଏଇଠି ପ୍ରାୟ 8 ଥର ମୁଁ ଦେଇଛି ଗ୍ରିଭେନ୍ସରେ, କିଛି ବି ମୋର ସଫଳ ହେଇପାରୁନି।
ଏବେ କ'ଣ କରିବାକୁ ଚାହୁଁଛ?
ଆତ୍ମହତ୍ୟା, ଆତ୍ମହତ୍ୟା। ମଲେ ମୋ ପଇସା କଲେକ୍ଟର ଦେବ, ମୁଁ ମଲେ କଲେକ୍ଟର ସନ୍ତୋଷ ହେବ। ସେଥିପାଇଁ ମୁଁ ଯାଉଛି ଆଜି କଲେକ୍ଟରଙ୍କର ନାଁ ଧରିକିରି ମରିବି।
ଆଚ୍ଛା, ତାଙ୍କେ ଦଉନାହାନ୍ତି କାହିଁକି ବୋଲି ଭାବୁଛ? କାରଣ କ'ଣ ହେଇଥାଇପାରେ?
କାରଣ ହେଉଛି ଗୋଟେ କ୍ଲାର୍କ, ବର୍ତ୍ତମାନ ଜିଲ୍ଲା ଗୋଟେ କ୍ଲାର୍କ ଅଣ୍ଡରରେ ଚାଲିଛି।
କିଏ ସେ କ୍ଲର୍କ?
ରାମ ସାହୁ। ରାମ ସାହୁ କଲେକ୍ଟରଙ୍କୁ କହିଛି ଯେ ପଇସା ଦେବାକୁ ମନା କରୁଛନ୍ତି। ସମସ୍ତେ ରାମ ସାହୁର ଗୋଡ଼ ତଳେ, ସବୁ ଅଫିସର, ସବୁ କ୍ଲାର୍କ। ପଇସା ନଦେଲେ ଟ୍ରାନ୍ସଫର ହେବନି, ପଇସା ନଦେଲେ କିଛି କାମ ହେବନି। ଗୋଟେ ଛୋଟ ଲେବର କାର୍ଡ଼ ହେଲେ ବି ରାମ ସାହୁ ପଇସା ନେଇକରି କରିବ। ଗୋଟେ ଛୋଟ ରେସିଡେନ୍ସ ସାର୍ଟିଫିକେଟ୍ ବି ରାମ ସାହୁ କରିବ। ଏଇଟା ହେଉଛି କଲେକ୍ଟରଙ୍କର ଧର୍ମ ପୁଅ ରାମ ସାହୁ।
ସେ କହୁଛନ୍ତି କି ପୂର୍ବରୁ ମୁଁ ସର୍କିଟ୍ ହାଉସ୍ ଚଲାଉଥିଲି, ତାର କିଛି ଟଙ୍କା ଡ୍ୟୁଜ୍ ରହିଯାଇଥିଲା ବାକି, ସେ ଟଙ୍କାକୁ ସେ ଏବେ କ୍ଲେମ୍ କରୁଛନ୍ତି। ସେ ପରିପ୍ରେକ୍ଷୀରେ ଜଏଣ୍ଟ ଗ୍ରିଭାନ୍ସ ସେ ପ୍ରାୟତଃ ଆସୁଛନ୍ତି। ତାଙ୍କୁ ଡିସ୍ପୋଜ୍ ବି କରାଯାଇଛି କି ତୁମେ ଏଇ ଡକୁମେଣ୍ଟ ଆମକୁ ଦିଅନ୍ତୁ, ଅଥରାଇଜେସନ୍, ବିଲ୍, ଭାଉଚର, ଷ୍ଟାଫ୍ମାନଙ୍କୁ ଯେଉଁ ସାଲେରୀ ଦିଆଯାଇଥିଲା ତାର ଡକୁମେଣ୍ଟ ଦିଅନ୍ତୁ, ଆପଣଙ୍କର ସେଗୁଡ଼ାକ ଆମେ ଦେଖିଲା ପରେ ଆପଣଙ୍କୁ ଟଙ୍କା ଦେଇଦେବୁ, ଆପଣଙ୍କର ଯାହା ବି କ୍ଲେମ୍ ଅଛି। କିନ୍ତୁ ସେଇଟା ସେ ଦେଇପାରୁନାହାନ୍ତି ଏବଂ ତାଙ୍କୁ ସେଇଟା ଲେଟର୍ ମାଧ୍ୟମରେ ବି ଜଣାଯାଇଛି ଯେ ଏଇ ଡକୁମେଣ୍ଟ ଆମକୁ ଦେଲା ପରେ ଆମେ ଆପଣଙ୍କୁ ଟଙ୍କା ଦେଇଦେବୁ। ସେଇଟା ସେ ବାରମ୍ବାର କହିବା ପରେ ବି ଦେଇପାରୁନାହାନ୍ତି, ନା ଅଥରାଇଜେସନ୍ ଦେଉଛନ୍ତି ନା କିଏ ତାଙ୍କୁ ଆଲାଉ କରିଥିଲା ତାର ବି କିଛି କାଗଜପତ୍ର ଅଛି। ଏଇଭଳି ଅସୁବିଧା ଥିବାରୁ ତାଙ୍କୁ ଟଙ୍କା ଦିଆଯାଉନାହିଁ। ଏବଂ ସେ ତାଙ୍କୁ ବି ଆମେ କହିଛୁ କି ଯଦି ଆପଣଙ୍କର ଗ୍ରିଭାନ୍ସ ସେଇଠି ଡିସ୍ପୋଜ୍ ନ ହେଇପାରୁଛି, ଆପଣ ହାୟର ଫୋରମକୁ ଯାଆନ୍ତୁ, କୋର୍ଟ ବି ଅଛି, କୋର୍ଟ ପାଖକୁ ଯାଆନ୍ତୁ କି ନହେଲେ ଗଭର୍ଣ୍ଣମେଣ୍ଟରେ ବି ପକାନ୍ତୁ।
ତାପରେ ବି ତାକୁ କ'ଣ ଦେଖାଯିବ। କିନ୍ତୁ ଯେହେତୁ ତାଙ୍କ ପାଖରେ କୌଣସି ସପୋର୍ଟିଂ ଡକୁମେଣ୍ଟ ନାହିଁ ଏବଂ ତାଙ୍କୁ ଲେଟର୍ ମାଧ୍ୟମରେ ଆମେ ବି ଜଣେଇଛୁ, ତେଣୁ ତାଙ୍କ ଗ୍ରିଭାନ୍ସ ଆମେ ଡିସ୍ପୋଜ୍ ବି କରିଛୁ। ତାପରେ ଆଉ ଫର୍ଦର ଡିସ୍ପୋଜ୍ ସେଇ ସେମ୍ ଜିନିଷ ହିଁ ତାଙ୍କୁ ଆମେ କହୁଛୁ। ତେଣୁ ତାଙ୍କର ଏଠି ଆତ୍ମହତ୍ୟା ଦେବାର କୌଣସି ଜଷ୍ଟିଫିକେସନ୍ ନାହିଁ। ନାଇଁ, ସିଏ ଯେଉଁଟା କ୍ଲେମ୍ କରୁଛନ୍ତି ଆମେ ତାଙ୍କୁ ସେଇଟା ହିଁ ମାଗୁଛୁ। ଆପଣଙ୍କର ଦିଅନ୍ତୁ ବିଲ୍ ଭାଉଚର୍, ଆପଣଙ୍କର ଅଥରାଇଜେସନ୍ ଦିଅନ୍ତୁ, ଷ୍ଟାଫ୍ ସାଲାରୀ ଦିଅନ୍ତୁ। ସେତିକି ଦେଇଦେଲେ ଯଦି ଥାନ୍ତା ତ ଆମେ ସାଙ୍ଗେ ସାଙ୍ଗେ ଟଙ୍କା ଦେଇ ଦେଇଥାନ୍ତୁ। ଡିସ୍ପୋଜ୍ କରିବାର ଅସୁବିଧା କ'ଣ ଅଛି?
କିନ୍ତୁ ବାସ୍ତବରେ ସେ ଖର୍ଚ୍ଚ କରିଛନ୍ତି ନା
ଯେଉଁ ଲୋକ ଚଲେଇଛନ୍ତି ତାଙ୍କୁ ଟଙ୍କା ଦେବାର ଆମର ଅସୁବିଧା କ'ଣ ଅଛି? କିନ୍ତୁ ସେଥିପାଇଁ କାଗଜପତ୍ର ଥିବା ଦରକାର ଅଛି। ସେ କାଗଜପତ୍ର ଅଭାବରୁ ଆମେ ଦେଇପାରୁନାହୁଁ। ତାଙ୍କୁ ଅନେଷ୍ଟଲି ସେଇ କଥା ଆମେ ବୁଝେଇ କହୁଛୁ, ବାରମ୍ବାର ସେଇ କଥା କୁହାଯାଉଛି ଏବଂ ତାଙ୍କୁ ଜଣେଇ ଦିଆଯାଇଛି ଇନ୍ ଲେଟର୍ ଅଲସୋ, ଯେଉଁଟାକି ସେ ରିସିଭ୍ ବି କରିଛନ୍ତି। ଯେତେଥର କମ୍ୟୁନିକେସନ୍ ସେ ଦେଇଛନ୍ତି ଆମକୁ, ଆମେ ସେତେଥର ବି ତାଙ୍କ ପାଖକୁ କମ୍ୟୁନିକେସନ୍ ବି ପଠେଇଛୁ, ଆମ ଲେବୁଲ୍ର ଡିଫିକଲ୍ଟିଜ୍ କ'ଣ ଅଛି ଯେଉଁଥିପାଇଁ ଆମେ ଟଙ୍କା ରିଲିଜ୍ କରିପାରୁନୁ। ସେଇଟା ତ ପୂର୍ବରୁ ଡିସ୍ପୋଜ୍ ଅଲରେଡ଼ି ସରିଛି। ADM sir dispose କରିଛନ୍ତି, ଏଭ୍ରି କାଗଜପତ୍ର ସବୁ ଦେଖାଦେଖି କରିଛନ୍ତି। ତ ଡିସ୍ପୋଜ୍ କରି ହଉ ମାନେ ମତଲବ ତାଙ୍କ ପାଖରେ ନାହିଁ, ଡକୁମେଣ୍ଟ ନାହିଁ, ସଫିସିଏଣ୍ଟ ଡକୁମେଣ୍ଟ ନାହିଁ କ୍ଲେମ୍ କରିବାର।
ନାଇଁ? ଡକୁମେଣ୍ଟ ନାହିଁ, କିନ୍ତୁ ସେ ଖର୍ଚ୍ଚ କରିଛନ୍ତି ନା ନାହିଁ, ଏଇଟା ଆମେ କେମିତି?
ମୁଁ ଜାଣିନି କଥା, ମୁଁ ସେତେବେଳେ ନଥିଲି ସେମିତି।
ଯେହେତୁ ସେଇ ପିରିୟଡ଼ରେ ତ ସର୍କିଟ୍ ହାଉସ୍ରେ ତ ମେଣ୍ଟେନାନ୍ସ ହେଉଥିଲା, ଖର୍ଚ୍ଚ ବି ହେଉଥିଲା ନା, ସେଇଟା ତ ଆଉ କେହି କ'ଣ ତ ସେଇ ପିରିୟଡ଼ରେ କ'ଣ ବିଲ୍ କରିଛନ୍ତି?
ନାଇଁ, ମୁଁ ସେ ବିଷୟରେ ଜାଣିନି।